ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରବଚନକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 9ଟା, ମାନେ 9ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଏବେ ମୁଁ ରେଡ଼ି ହେଇଛି, କାହିଁକିନା ମୁଁ ଏବେ ଯିବି ଆମ ଘରଠିକି। ଘରଠି ନା ଅଛି ମୋ ଭଉଣୀ, ଆଉ ତ ସିଏ ଆଜି ଯିବ ଭାରି ଭୁବନେଶ୍ୱର, ତ ତାଙ୍କ ଘରକୁ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଗଲିଣି, ତାଙ୍କ ମାନେ ଆମ ଘରଠିକି ଯିବା। ସେଠୁ ବାହାରିବି ପୁଣି 11ଟାରେ ଭୁବନେଶ୍ୱର। ତ ସେଠି ଟିକେ କାମ ବି ଅଛି। ଚାଲନ୍ତୁ, ସେଠି ଆଗ ପହଞ୍ଚିଯିବା ବାପ ଘରଟି, ତାପରେ କଥା ହେବା।
ବଢ଼ିଆ। ହଁ, ଆରେ ଆରେ।
ମମି, ମୁଁ ଗାମୁଛା ନେଇକି ଆଉଛି।
ନାଇଁ ନାଇଁ ନାଇଁ, ଅଛି ଗାମୁଛା, ଯା ବ। ରହିତ ସେ ବସିନି।
ଦେଇ। କୁହାଗଲା ଏଇଥିଲେ ଚୁଇଁଟା ଶୋଇପଡ଼ିଛି। ଶୋଇଥା ଶୋଇଥା। ପୁରା ଆମ ଘରେ, କାହିଁକିନା ଆଜି ଆମେ ଯିବୁ ମୋ ଭଉଣୀକି ଛାଡ଼ିବା ପାଇଁ ଭୁବନେଶ୍ୱର, ସେଥିଲାଗି ଆସିଛୁ। ତ ଆମ କୁନିଟା ଶୋଇପଡ଼ିଛି। ଚାଲ, ରେଡ଼ି ହେଉଛନ୍ତି ସେ। ରେଡ଼ି ହେଇସାରିଲା ପରେ 11ଟାରେ ବାହାରିବୁ ପାଇଁ ପୁରା ରେଡ଼ି। ଖୁଡ଼ି ଆସିକି ଆଉ ଏଇଠି ଆଉ ଚୁଇଁ ଶୋଇପଡ଼ିଛି।
ଆସରି ଏ ନାନୀ ଆଇଲେ।
ତ ଏବେ ଯିବ ଭୁବନେଶ୍ୱର।
ବୋଉ ଶାଢ଼ୀ ପିନ୍ଧୁଥିଲେ।
ବହୁତ ରେଡ଼ି ହଉଛି, ଆଉ ସମସ୍ତେ ଆମେ ଛିଡ଼ା ହେଇଛୁ ଯିବା ପାଇଁ। ଦଦେଇ।
ମୋ ପୁଅ ଆଗ, ମୋ ପୁଅର ଫଟୋ ଦେନା ଗୋଟେ।
ବବଲୁ, ହାଇ ଟିକେ କରିଦେ। ତାକୁ ଲାଜ ଲାଗୁଛି। ଆଜି ସମସ୍ତେ ଛାଡ଼ିବାକୁ ଆସିଛନ୍ତି।
ଓହୋ।
ଏଇଠି ଆମର ଆଉ ଜଣେ ଭାଉଜ ରହିଲେ।
ଆମ ଜୁତା ଏ ବେପାର କରୁଛନ୍ତି।
ତତେ ଆପଣ କଣ କରୁଛନ୍ତି ଦେଖନ୍ତୁ ତାଙ୍କୁ। ଭିଡ଼ିଓ ଆରମ୍ଭ ହେଲା ତାଙ୍କର ଆରମ୍ଭ ହେଲା। ରେଡ଼ି ହେଇଗଲେଣି ସମସ୍ତେ, ପଳେଇଲେଣି, ଗାଡ଼ି ବି ଆସିଲାଣି ଭାରି। ଚାଲ, ହଁ ଚାଲ।
କରିଦେ ମାଟିଆର।
ବିରି ଏପଟକୁ ଆସେ।
କହିଲା ହାତରେ ମୁଁ ଏ କାର ପଠେଇବି ହେଲା, ମନେ ରଖ। ମୋତେ ଫୋନ କରିକି ଜଣାଇବ ଆଉ ପାଇବା ସମୟରେ ଜଣାଇବ। ଏବେ ଗ୍ୟାସ୍ ହବ।
ସେପଟେ ଝାଡ଼ି। ହଁ, ଏ ଶାଢ଼ୀଟା ଭିତରେ ନିଅ।
ଉଠିବା ପରେ ଆମେ ପଛରେ ବସିଛୁ। ଲିପୁନା ତ ଉଠିବେ।
ବେଶୀ ଦେଇକି ନେବ।
ଏଇଠି ପୁଅ, ଅଜାଙ୍କୁ ଟିକେ ଦେଖିଦେଲୁ।
ହଁ, ହଉ, ଯା ଯା।
ମୁଣ୍ଡିଆ ମାରିଲାଣି ସମସ୍ତଙ୍କ ଘରେ, ମୁଁ କାଲି ଭୁବନେଶ୍ୱର ଯିବି ବୋଲି।
କୋଉଠି ପହଞ୍ଚିଛ କହିଦେ।
ଚପଲ ଭିଡ଼ିଓ କଲେନି କି? ମୁଁ କହିଲି କଣ ୟୁଟ୍ୟୁବ କାଟିଦେଲେ। ହେଲାନି।
କୁନି ଆଣ୍ଟି।
ପୁଅ।
ବାବା, ବାବା, ଏଇଟା ମମି ପାଇଁ କରିଦିଅ।
ପ୍ରାଣନାଥ କଲେଜ, ପ୍ରାଣନାଥ କଲେଜ।
ସିଆଡ଼େ ଗଲେ ସୁନ୍ଦରପଦା ସିଧା। ହଁ, ରୋଡ଼ଟା କିନ୍ତୁ ସେଇଆ। ଏଟା ଲକ୍ଷ୍ମୀ। ଏପଟେ ବି ଅଛି ଯେ ରାସ୍ତା ମନ୍ଦିରକୁ ବହୁତ ଫାଙ୍କାରେ ପଳେଇବା।
ବୀର, ଅବୀର।
ହଁ ମ୍ୟାଡ଼ାମ।
ଜୟ ଲିଙ୍ଗରାଜ କି କହିଦେ।
ଜୟ ଲିଙ୍ଗରାଜ କି। ମନ୍ଦିର ଦେଖିନି।
ମନ୍ଦିର ଏବେ ଦେଖାଯିବ, ଏଇଠି ଦେଖାଗଲା।
ଆମ ଘର।
ଏଇପଟେ ସବୁବେଳେ ଯାଉଛୁ, ମନେ ପଡୁନି। ଆମେ ଆସିକି ଏବେ ପହଞ୍ଚିଗଲୁଣି ଭୁବନେଶ୍ୱରରେ। ତ ଲିଙ୍ଗରାଜ ମନ୍ଦିର ସାଇଡ଼୍ ଦେଇକି ହିଁ ଯାଉଛୁ, କାହିଁକିନା 2 ମାସ ପରେ ହିଁ ମାନେ ମନ୍ଦିର ସାଇଡ଼୍ ଦେଇକି ଯିବୁ। କିନ୍ତୁ ଏବେ ଠାକୁର ଦର୍ଶନ ତ କରିକି ଆସିପାରିବୁନି, ବାହାରୁ ଟିକେ ଜଷ୍ଟ ମୁଣ୍ଡିଆ ମାରିକି ପଳେଇବୁ। ତ ଚାଲନ୍ତୁ ଯିବା। ଆଉ ତାଙ୍କ ଘରଟି ତ ଯିବାକୁ ତାଙ୍କୁ ଛାଡ଼ିବାକୁ ପଡ଼ିବ। ସେଇଠି ପହଞ୍ଚିଲେ କଥା ହେବା ଆଉ।
ହଁ, ଏଇଠି ଓହ୍ଲେଇ ଘରକୁ ଯାଇଥାନ୍ତା, ହଇରାଣ ହେଇଥାନ୍ତା।
ବାଙ୍ଗୁ।
କିନ୍ତୁ ଏ ଜାଗାଟା ଗହଳି ଆଉ।
ପୁଅ, ତୁ ଏଇଠି ଥାରେ, ସେ ନାହିଁ କରୁଛି ଯିବୁନି ବୋଲି।
ନଡ଼ା ଖାଇବ ଅଜା ଏଇଠି ଅଛନ୍ତି ମନ୍ଦିରଟି ପାନିଆନି ଘର ପଶିବନି। କଣ ପାଇଁ ଯାଉଛୁ? ଇଚ୍ଛା ଲାଗୁଛି।
ମନ୍ଦିର କେତେ ଗହଳି ହୁଅନ୍ତା, ଗରମ ଖରା ଯୋଗୁ ଲୋକ।
କେତେ ଗହଳି ହେଇଛି ମନ୍ଦିର ନା? ରବିବାର ବୋଲି ଗହଳି ହେଇଯିବ
ପୁରା ସିଧା ସବୁ।
ପୁରା ସିଧା।
ମାର୍କେଟ କମ୍ପ୍ଲେକ୍ସ କାହିଁକି ରେ ପୁଅ?
ଏଇଠି, ଏଇଠି, ଏଇଠି।
ଆସ ଆସ ଏଇଠି।
ଏଇଠି, ଏଇ ଗଳିଟା।
ଆଗୁଆ ନ କହିଲେ ସେ କାଟିବ। ପୁଣି ଡାହାଣକୁ ବୁଲିବା, ଡାହାଣକୁ ପୁଣି ବୁଲିବା। ଆଗରେ ଯୋଉ ଗଛ ଛାଇ, ସିଆଡ଼େ ନେଇକି ରଖ। ଗଛ ଛାଇଟି ହେଇଛି ଘର। ଡାହାଣ ପଟକୁ ରଖ, ପୁରା ସାଇଡ଼୍ କରିକି ବଢ଼ିଆ ଗଛ ଛାଇରେ ରଖ। ପୁରା ସଟର ଦେଇକି ରଖ। ଆଉ ଗାଡ଼ି ଫାଡ଼ି ଆଇଲେ ଯେମିତି।
ଚାଲ, ଯିବୁ ଏବେ ଘରଟି। ତ ଚାଲନ୍ତୁ ଯିବା ଭିତରକୁ। ଚାଲ ଚାଲ ଚାଲ।
କଥା ହଉନୁ ମୋ ସାଙ୍ଗରେ।
ଚାଲ ଚାଲ, ହଉ ଚାଲ।
ପାସ୍ କରିବି, ହଁ, ପାସ୍ କରିବି ନା।
ଚାଲ। ହଁ। ଠାକୁର ଏଥର ଆଣିଛନ୍ତି।
ଫୁଲେଇ ଦେ।
ହେଇଲୋ, ହଉଛି।
ହଉଛୁ କାହାକୁ?
ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ।
ସେ କହୁଛି କୁଆଡ଼େ
ଦେଲାନି, ଦେଲାନି ସେ କିଛି।
ଏଇଲେ କାନ୍ଦ ଆରମ୍ଭ ହେଇଗଲା। ଆଇଅଟି ଭଲ ଲାଗୁଥିଲା ବୋଧେ। ତାକୁ ଭୁବନେଶ୍ୱର ଭଲ ଲାଗୁଛି। ପକେଇଦେଲାଣି ଲୋ, ଓବାସ ହଉଥିଲା।
ବାପା ମା ଚାଲା।
ଏ ତ ଏବେ ଏତକ ଜିନିଷ ହେଇଗଲା ଭିତରେ।
ଦେଖ, ଦେଖ, ଦେଖ।
କେତେ ରଖିଛି?
92.3।
ହଁ, କେମିତି ଭଲ ପଢ଼େ, ଦଶମ ପରୀକ୍ଷାଟା କେମିତି।
ଏ ପାୟଲ।
ମାଛ ମଞ୍ଜି ଛଣା ହେଇଛି, ପାୟଲ ଚିଙ୍ଗୁଡ଼ି ଝୋଳ। ଆଜି ମୁଁ ଆସିବି ବୋଲି ସ୍ପେଶାଲ ହେଇଛି।
ପାୟଲ, ତୋ ଆଜ୍ଞା ଛଡ଼େଇଦେବି କାଳେ।
ତ ଆଜି ମୋ ପାଇଁ ସ୍ପେଶାଲ କରିଛି ଚିଙ୍ଗୁଡ଼ି ଝୋଳ। ମୋ ଦିନଟା ଶୁଖୁଆ କରିଛି, କିନ୍ତୁ ଚିଙ୍ଗୁଡ଼ି ଝୋଳ ଆଉ ଏଠି ମାଛ ମଞ୍ଜି ଛଣା କରିଛି। ତ ତାର ମାନେ ତରକାରୀ ପତ୍ର ବହୁତ ଟେଷ୍ଟ। ତ ବଢ଼ିଆ ମଞ୍ଜି ଭଜା କରିଛି। ମୁଁ ଅଧା ଆସିଲା ପରେ ଖାଇ ଦେଇଥିଲି, ଏବେ ଭାତରେ ଆଣି ଦେଇକି ଖାଉଛି ଆମ୍ବୁଲ କରା। ତ ଚାଲନ୍ତୁ, ଖାଇବା ପିଇବା ସରିଲେ ପୁଣି ଆମେ ବାହାରିବୁ। ସବୁ ଚଢ଼େଇ ଗୁଡ଼ା ଦେଖନ୍ତୁ କେମିତି ବଡ଼ ହେଇଲେଣି, ଯେଉଁ ପିଲା ଗୁଡ଼ା ହେଇଥିଲେ, ଆଉ ଅଧା ଅଛନ୍ତି ବାହାରେ। ଏଇ ତମର ବୋଧେ ସିଦ୍ଧି ନେଇକି ପଳେଇଛି କି?
ହଁ, ସେ ଫୋନ ଦେଖୁଛି।
ସିଦ୍ଧି ନେଇକି ପଳେଇଛି ବୋଧେ।
ମୁଦି।
ଦେ।
ସରିଲା ତ ସମସ୍ତେ ମିଶିକି ଖାଇଦେଲୁ। ସବୁ ରେଷ୍ଟ ନେଉଛନ୍ତି ଟିକେ, 5 ମିନିଟ୍ ବସିକି ଯିବୁ ବୋଲି। ତ ସାନ ଭଉଣୀ ତଳେ ଅଛି, କାହିଁକିନା ମୋ ଦୁଇ ଭଉଣୀ ଏଇଠି ରହୁଛନ୍ତି। ସାନ ଭଉଣୀ ତଳେ ଅଛି, ଉପରେ ସେଥିଲାଗି ଉପରେ ହେଲା ଖାଇବା ପିଇବା। ତ ବହୁତ ବଢ଼ିଆ ହେଲା କରିଥିଲେ, ଚିଙ୍ଗୁଡ଼ି ଝୋଳ ହେରିକା ଖାଇଲୁ। ସେଇଠି ଚାଲିଛି ବୀର ସିଦ୍ଧିର ମାମା। ହେଇ, ଯିବନି କି?
ନା।
ଚାଲ। ତ ଚାଲନ୍ତୁ ଯିବା ତଳେ, ଟିକେ ସେମାନଙ୍କୁ ଦେଖା କରିଦେବା, ବାହାରି ପଡ଼ିବା, କାହିଁକିନା ଗଲାବେଳକୁ ବି ଆହୁରି ଲେଟ୍ ହେଇଯିବ।
ରହ, ଚାଲ ଆମେ।
ଚାଲ ଚାଲ। ସମସ୍ତେ ପୁରା ବାହାରକୁ ପଳେଇଲେଣି ଯିବା ପାଇଁ। ତ ଆମେ ଆଉଥରେ ଆସିବା। ତ ଭୁବନେଶ୍ୱର ଆସିଲେ ଯିବା ପାଇଁ ଇଚ୍ଛା ନାହିଁ, ଆଉ ଯାଉଛୁ ଯାଉଛୁ ହେଲା। ପୁଅକୁ କହିଦେବୁ ଶୋଇଛି ତ, ମୁଁ ଆଉ ଡାକିଲିନି ସେଠି।
କହିଦେବି।
ଥିଲା, ନହେଲେ ମୁଁ ଆଜି ଛାଡ଼ି ଦେଇକି ଯାଇଥାନ୍ତି, ଆସିଥାନ୍ତି ବୁଧବାର।
ରହିଯାଅ।
ମୁଁ ରହିପାରିବି, ମୋ ଡ୍ୟୁଟି ଭଲ କଥା କହୁଛି।
ହଉ।
ଆସିବା।
ଆଉ ତୁ ବାଏ ବାଏ।
ଯା।
ମୋ ଚପଲ ଦିଅ ନା, ଯା ଚପଲ ରଖି।
ଚପଲ ଆଜି ରଖିଦେଇଥାନ୍ତି।
ଚପଲଟା ଥାଉ।
ପୁରୀରେ।
ତୋ କାରରେ ଯାଉଛୁ ଆଉ।
ଆମ୍ବ ଗୋଟେ ଦଉନ।
ଆମ୍ବ ନେ ନେ ଯା ମ ଗୋଟେ।
ଟାଟା।
ଉଡ଼େ ଉଡ଼େ।
ମାଛ ଦେଖିନଥିଲୁ? ଯୋଉ ଚକାଟାକୁ ନେଇକି ଭିତରେ ଭରି କରେ ଆଗ। ଯାହା ସିଧି ଯା ଆଣିବୁ, ଭିତରେ କଣ ଅଛି? ଲୋକ ଦେଖେଇକି ଦେଲା କିଲୋ ଇଏ। ଆରେ ଦେଖେଇକି ଦବ ବୋଲି ଦେଇନଥିଲା ତ, କେଡ଼େ ଚାଲୁ, ଦେଖେଇକି ଦବ ବୋଲି ଦେଇନଥିଲା।
ବିରିୟାନୀ କଣ ଦେଇଦେଲେ।
ଧରି ଆସିଲୁ, ଏବେ ପୁଣି ବାହାରି ପଡ଼ିଲୁଣି ଗାଁକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ନନା ପଳେଇଛନ୍ତି ପରା। ପାଞ୍ଚ ଜଣ ଗଲାବେଳକୁ ଅଛି, ତିନି ଜଣ ହେଇକି ତ ଛାଡ଼ି ଦେଇକି ଆସିଲି। ବୋଉ ବୋଉ କାନ୍ଦି ପକଉଛି ପୁରା, ଛାଡ଼ିକି ଆସିଲି। ଯିବା ଭାରି ନା ରହିବୁ ଭୁବନେଶ୍ୱରରେ? ପୁରୀ। ବାଏ ବାଏ ଭୁବନେଶ୍ୱର ନାଇଁ?
ହଁ।
କହିଦିଅ।
Bye.
Bye bye Bhubaneswar.
Bye bye Bhubaneswar. ନୂଆ ଜିଲ୍ଲା ଭୁବନେଶ୍ୱର।
ହଁ।
ନୂଆ ଜିଲ୍ଲା।
ହଁ। ଟିକେ ଆସିଲୁ ଟି। ଏଇଠି ଏଇଠି।
ଦହି କରି ଗୋଟେ ରାସ୍ତା ପୁରା ଖିରି ଚକୁଳି ରାସ୍ତା, ଚକରି ଚକରି।
ବିଜେପି।
ସାରୁଆରେ ପହଞ୍ଚିଗଲୁଣି। ମେଘ ଟିକେ ଟିକେ ଲାଗିଥିଲା ତ ମେଘ ଟିକେ ହେଲା, ଭଲ ଲାଗୁଛି। ଇଆଡ଼େ ଟିକେ ଜୋରିଆ ହେଇତ ଓଦା ହେଇଯାଇଛି ରାସ୍ତା। ଖରା କିନ୍ତୁ ସକାଳୁ ହଉନି। ସକାଳ ପାଇଲା ବେଳକୁ 5ଟା ବେଳକୁ ଖରା ପଡ଼ିଯାଉଛି। 4-5 ଦିନ ପୁରା ଜୋରସେ ଖରା ବର୍ଷା ପଡ଼ିଲାଣି।
ଛେଚୁଛି ଧରିକି ବର୍ଷା, ପବନ ଯେମିତି ବର୍ଷା
ଦେଖୁନୁ, ଛଡ଼ା ହଉଛି।
ନା, ତାହେଲେ ଇଆଡ଼ୁ ଯାଉଛି, ଇଆଡ଼େ ପୁରା ଜୋର ବର୍ଷା ହଉଛି। ବିଜେପୁର, ବିଜିପୁର।
ମୋର
ଆମର
ଆଉ
ବୋଉ।
ବୋଉ ସେଇଠି ସେଠି।
ଗାଈ ଗୁଡ଼ା।
ରାସ୍ତା ଗୁଡ଼ା ବି ଦେଖାଯାଉନି ଏତେ ଜୋରରେ। ଦେଖାଯାଉନି, କେମିତି ଦେଖାଯାଉଛି ରାସ୍ତା।
ଜୋର ବର୍ଷା ହେଉଛି, ମୁଁ କେବେ ବି ଦେଖିନଥିଲି ଏତେ ଜୋରେ ବର୍ଷା ହେବାର। ବାପରେ, କେତେ ପବନ, ବର୍ଷା!
ତ ଦେଖିପାରୁଥିବେ, ତଥାପି ବର୍ଷା ଛାଡ଼ିନି, ପୁରା ଜୋରସେ କାଚୁଛି ପୁରା ବର୍ଷା। ଯାହା ହଉ ଟିକେ, ମାନେ ଏତେ ଦିନ ପରେ ଏତେ ଜୋରସେ ବର୍ଷା ହେଉଛି। ତ ଆମେ ପୁରା ପାଖାପାଖି ହେଇଯାଇଥିଲୁ, ବର୍ଷାଟା ଆରମ୍ଭ ହେଲା। ନା ଗାଡ଼ିରେ ଛିଡ଼ା ତ କିଛି ନାହିଁ, ରାସ୍ତା ବି ଦେଖାଯାଉନି, ଏତେ ଜୋରେ ବର୍ଷା। ଟିକେ ନିଦ ହେଇଯାଇଛି, ଶୋଇନଥିଲୁ, ବର୍ଷାରେ ଶୋଇଲୁ। ଯାହା ପହଞ୍ଚି ଗଲୁ। ଗଛ ପତ୍ର ଗୁଡ଼ା ରାମ ରାମ ଲେଖାଯାଉଛି। ପହଞ୍ଚିଗଲୁ ଆମେ ଆମ ଘରେ। ତ
ବର୍ଷା ନାଦୁଛି ପୁରା ଜୋରଦାର ବର୍ଷା।
ତ ଗାଡ଼ିରେ ଆସିଥିଲୁ ବୋଲି କିଛି ଜଣା ପଡ଼ିଲାନି। ବର୍ଷା ଦେଖନ୍ତୁ, ଇଆଡ଼େ ବର୍ଷାଟା ହେଇକି ଆସି ପୁରା ଇଆଡ଼େ ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ପୁଣି ସେ ଦେଖା ରହୁଛି। ଟାଟା, ବାଏ ବାଏ।